କବିତା ନୂଆବର୍ଷ, କବି ଅମରେଶ ବିଶ୍ୱାଳ। ସକାଳ ପହରୁ ଖୋଜି ଖୋଜି ମୁଁ ନୟାନ୍ତ। ନା ଥିଲା ସେ ଛାତ ଉପରେ, ନା ଫୁଲ ଗଛରେ। କୁଆଡ଼େ ଗଲା ହଠାତ୍ ସିଏ? କାଲି ରାତିରେ ତ ଏଇଠି ଥିଲା, ମୋ ପାଖରେ ଶୋଇଥିଲା, ଉଷୁମ ବିଛଣାରେ, କମ୍ବଳ ତଳେ। ହଁ, କିଛି କାମ ବି ଥାଇପାରେ, ଯାଉ। ସରୋଜିନୀ କହୁଥିଲା, ଯିଏ ଆସେ ସେ ଚାଲିଯିବା ହିଁ ନିଧାର୍ଯ୍ୟ, ସମୁଦ୍ର ଲହଡ଼ି ପରି। ଦେଖିବେ ପୁଣି ହଠାତ୍ ଦିନେ ସେ ଓହ୍ଲେଇବ ଟାଉନ ବସ୍ରୁ, ସ୍ୱପ୍ନରେ ଭରପୁର ଗୁଡ଼ାଏ ବ୍ୟାଗ୍ ସହ। ଯେଉଁମାନେ କାଲି ରାତିରେ ସେଲିବ୍ରେସନରେ ମାତିଥିଲେ ଆଉ ତାକୁ ବିଦାୟ ଦେବାକୁ ଯେଉଁମାନେ ଆଖିରେ ଲୁହ ଭରିଥିଲେ, ସେମାନେ ଆଜି ସମସ୍ତେ ବେଲୁନ ଉଡ଼ାରେ ବ୍ୟସ୍ତ। ତମ ପାଇଁ ସକାଳ ଏକ ଦାଢ଼ିଆ ବାବା, ସାଉଁଳିଆ ଦାଢ଼ି ଓ ବ୍ୟସ୍ତ ନଥିବା ଏକ ମୁହଁ। ପ୍ରେମିକାମାନେ ଲୁହ ଓ ହସର ମୋଟା ମୋଟା ବହି, ଶତ୍ରୁମାନେ ଫୁଙ୍ଗୁଳା ବୁଲୁଥିବା ଛୋଟ ଛୁଆ, ଆଉ ପଡ଼ୋଶୀମାନେ ଈର୍ଷାଳୁ ପାକିସ୍ତାନ। 3 ଦିନର କାଉଁଳିଆ ପାଗ ପରେ ସାମ୍ନା ଲିମ୍ବ ଗଛରେ ଆଜି ଖରା ପଡ଼ିଲା। ଲାଗୁଛି ଅନେକ ଦିନର ରାଗରୁଷା ପରେ ମୌନ ଭାଙ୍ଗି ଆଜି ତମେ ଫୋନରେ କଥା ହେଲ। ପ୍ରକୃତି ହେଉ କି ମଣିଷ, ଅଭିମାନ ବା କାହାର ନାହିଁ। ରବିଶଙ୍କର ପାଖରେ ନୂଆ ପୁରୁଣାର ଫରକ ନାହିଁ। ଏବେ ବି ସେ ସେଇ ଝିଅକୁ ହିଁ ପ୍ରେମ କରୁଥିଲା, ଯିଏ 18 ବର୍ଷ ତଳୁ ବାହା ହୋଇସାରିଥିଲା ଓ ତା ତୃତୀୟ ପିଲାଟିକୁ ଜନ୍ମ ଦେଉ ଦେଉ ଡାକ୍ତରଖାନାରେ ହିଁ ବିଦାୟ ନେଇଥିଲା। ଜାଣିଛ, ରବିଶଙ୍କର କେବେ ପୁରୁଣା ବର୍ଷକୁ ବିଦାୟ ଦିଏନି କିମ୍ବା ନୂଆ ବର୍ଷକୁ ସ୍ୱାଗତ ମଧ୍ୟ କରେନି। ସେ ତ ପ୍ରଲମ୍ବିତ ସମୟଖଣ୍ଡକୁ ଧରି ନେଇଛି ତା ଜଞ୍ଜାଳ ଭର୍ତ୍ତି ଜୀବନର ପ୍ରେମିକା। ହଉ ଯାଅ, ଉତ୍ସବ ଆରମ୍ଭ ହୋଇଗଲାଣି, ମିଶିଯାଅ ପାପର ସେ ମହୋତ୍ସବରେ। ମୁଁ ତାକୁ ଅପେକ୍ଷା କରି ଏଇ ପିଣ୍ଡାରେ ବସିଛି, ତମେ ଯାଅ।